ସବୁ ଷ୍ଟୁଡେଣ୍ଟଙ୍କର ମନରେ ଗୋଟେ ପ୍ରଶ୍ନ ଥାଏ କି ସାର୍ମାନଙ୍କୁ ଏତେ ସବୁ ପାଠ କେମିତି ମନେ ରହୁଛି? କାହିଁ ମୋର ତ ଏମିତି ହେଉନି, ମୁଁ ତ ବାରମ୍ବାର ପଢ଼ୁଛି, ଘୋଷୁଛି, ତଥାପି ମୋର ମନେ ରହୁନି କ'ଣ ପାଇଁ? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଜଣେ ଟିଚରଙ୍କ ଭଳି ସବୁ ପାଠକୁ କିପରି ସହଜରେ ମନେ ରଖିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ପାଞ୍ଚଟି ଇଜି ଟିପ୍ସ କହିବି, ଯାହାକୁ ୟୁଜ୍ କଲେ ତୁମେମାନେ ବି ଟିଚରମାନଙ୍କ ଭଳି ସବୁ ପାଠକୁ ମନେ ରଖିପାରିବ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଏହି ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ study tips, motivational video, life changing video ଇତ୍ୟାଦି ପାଇପାରିବେ। ତେଣୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ତୁମେ ଯାହା ବି ପଢ଼ୁଛ ତାକୁ ନ ଘୋଷି ବୁଝିବାକୁ ଚେଷ୍ଟା କର ଏବଂ ପଢ଼ି ସାରିବା ପରେ ତାକୁ ଅନ୍ୟ ଆଗରୁ କୁହ କିମ୍ବା ଅନ୍ୟ ଜଣକୁ ବୁଝାଇବାକୁ ଚେଷ୍ଟା କର। ସେ ନିଜ ଫ୍ରେଣ୍ଡସ୍ ହେଉ କି ନିଜ କ୍ଲାସମେଟ୍ ହେଉ, ଯାହାକୁ ହେଲେ ବି ବୁଝେଇବାକୁ ଚେଷ୍ଟା କର। ଏମିତି କରିବା ଦ୍ୱାରା ପାଠଟି ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ତେଣୁ ନିଜେ ବୁଝିଲା ପରେ ଅନ୍ୟ ଜଣକୁ ବୁଝେଇବାକୁ ଚେଷ୍ଟା କର। ନମ୍ବର 2, ଯେବେ ତୁମେ ଗୋଟେ ଫିଲ୍ମ ଦେଖୁଛ, ତାକୁ ଏପରି ଦେଖୁଛ ଯେ ପୁରା ମୁଭିଟାକୁ ମନେ ରଖିଦେଉଛ। ଆଉ ଯେବେ ତୁମ ସାଙ୍ଗ ପଚାରେ, "ଆରେ, ସେ ଫିଲ୍ମରେ କ'ଣ ହେଲା?" ମାନେ ତୁମେ ପୁରା ଫିଲ୍ମଟାକୁ କହି ପକାଉଛ ନା ନାହିଁ? ତେବେ ଏମିତି କାହିଁକି ହେଲା? ଏହାକୁ ଭିଜୁଆଲାଇଜେସନ୍ କୁହାଯାଏ ଯେ ପାଠ ପଢ଼ିଲା ବେଳେ ଭିଜୁଆଲାଇଜେସନ୍ କରି ପାଠ ପଢ଼ିଲେ ତାହା ଶୀଘ୍ର ମନେ ରହିଯାଇଥାଏ, ଯେପରି ମୁଭିଟା ମନେ ରହୁଛି। ତେଣୁ ପଢ଼ିଲା ବେଳେ ଗୋଟେ ହାଇଲାଇଟରଟେ ନିଜ ପାଖରେ ରଖନ୍ତୁ ଏବଂ ଯେଉଁ ପଏଣ୍ଟଟା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ହାଇଲାଇଟ୍ କର ବା ତା ତଳେ ଅଣ୍ଡରଲାଇନିଂ କର। ତେଣୁ ନମ୍ବର 2ରେ କ'ଣ କହିଲି? ଗୋଟେ ହାଇଲାଇଟରଟେ ପାଖରେ ରଖିବେ ଆଉ ଯେଉଁ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ଅଣ୍ଡରଲାଇନ୍ କରିବେ, ତାକୁ କଲର୍ କରିବେ। ନମ୍ବର 3, ଗୋଟିଏ ସମୟରେ ଗୋଟିଏ ବିଷୟ ହିଁ ପଢ଼ିବା। ଫ୍ରେଣ୍ଡସ୍, ଆମେ ପଢ଼ିଲା ବେଳେ ଆମ ମନକୁ ଅନେକ କଥା ଆସିଯାଇଥାଏ। ଯେପରିକି ମ୍ୟାଥ୍ ପଢ଼ିବାକୁ ଗଲାବେଳେ ସାଇନ୍ସ ମନେ ପଡ଼ିଯାଏ, ସାଇନ୍ସ ପଢ଼ିବାକୁ ଗଲାବେଳେ ଜୋଗ୍ରାଫି ମନେ ପଡ଼ିଯାଏ, BSc student ହେଇଥିଲେ ଆରେ ୟାର, ଏ ପର୍ଯ୍ୟନ୍ତ କିଛି ବି ଚାପ୍ଟର କ୍ଲିୟର୍ କରିନି, ଏମିତି ଅନେକ କିଛି କଥା ଆମ ମାଇଣ୍ଡକୁ ଆସିଯାଇଥାଏ, ଯାହାଫଳରେ ଆମେ ଆଉ ସେଇ ପାଠ ଉପରେ ଫୋକସ୍ କରିପାରୁନୁ। ତେଣୁ ସବୁବେଳେ ଗୋଟିଏ କଥା ହିଁ ମନେ ରଖିବେ କି ଯେତେବେଳେ ଯାହା ବି ପଢ଼ୁଛ, ପୁରା ରିଲାକ୍ସ ହେଇକି ପଢ଼, କେବଳ ତା ଉପରେ ହିଁ ଫୋକସ୍ କର, ବାକି ସବୁ କଥାକୁ ମୁଣ୍ଡରୁ ପୁରା କାଢ଼ିଦିଅ। ତେବେ ଟିପ୍ସ ନମ୍ବର 3ଟା କ'ଣ? ଯେତେବେଳେ ଯାହା ବି ପଢ଼ୁଛ, କେବଳ ତା ଉପରେ ହିଁ ଫୋକସ୍ କର, ବାକି କଥା ସବୁ ମୁଣ୍ଡରୁ କାଢ଼ିଦିଅ। ନମ୍ବର 4 ହେଉଛି ଫ୍ରେଣ୍ଡସ୍, ତୁମେ ଯାହା ବି ପଢ଼ୁଛ, ପଢ଼ି ସାରିବା ପରେ ତାକୁ ଖାତାରେ ମନେ ପକାଇ ପକାଇ ଲେଖିବାକୁ ଚେଷ୍ଟା କର। କାହିଁକି ନା 100 ଥର ଘୋଷିବା ଯାହା, ଗୋଟିଏ ଥର ଲେଖିବା ତାହା। ସେଥିପାଇଁ ଯାହା ବି ପଢ଼ୁଛ ତାକୁ ଲେଖିବାକୁ ଚେଷ୍ଟା କର। ଏମିତି କଲେ ପାଠ ଶୀଘ୍ର ମନେ ରହିଯିବ। ନମ୍ବର 5, ଯେଉଁ ଦିନର ପାଠ ସେଇଦିନ ହିଁ ପଢ଼ିକି କମ୍ପ୍ଲିଟ୍ କର। ମାନେ ଟ୍ୟୁସନ୍ ହେଉ କି ସ୍କୁଲରେ ଯାହା ବି ପଢ଼ା ହେଉଛି, ତାକୁ ସେଇଦିନ ହିଁ ଏଇସବୁ ଟିପ୍ସ ଆପ୍ଲାଏ କରିକି ପଢ଼ିନିଅ, ନଚେତ୍ କାଲିକି ପଢ଼ିବି କହିକି ଆଉ ତାକୁ ପଢ଼ିପାରିବ ନାହିଁ। ସେଥିପାଇଁ ଯେଉଁ ଦିନର ପାଠ ସେଇଦିନ ହିଁ ପଢ଼ିକି କମ୍ପ୍ଲିଟ୍ କର। ଫ୍ରେଣ୍ଡସ୍, ଯଦି ଏତିକି ଟିପ୍ସ ଆପ୍ଲାଏ କରିକି ପଢ଼ିବ, ତେବେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ତୁମର ସିଓର ଭଲ ପାଠ ହେବ। ଯଦି ବିଶ୍ୱାସ ଲାଗୁନି, ତେବେ ଥରେ ଟ୍ରାଏ କରିକି ଦେଖ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ନିହାତି କରିବେ। ସବସ୍କ୍ରାଇବ୍ ତ ଆଉ କରୁନାହାନ୍ତି। ଯଦି ବା ଏଇ ଚ୍ୟାନେଲରେ କିଛି ବି ଶିଖିବାକୁ ମିଳିଛି, ତେବେ ସବସ୍କ୍ରାଇବ୍ ନିହାତି କରିଦେବେ। Thanks.